କଂଗ୍ରେସର ବିଶାଳ କର୍ମୀ ସମ୍ମିଳନୀ ଓ ନଗେନ୍ଦ୍ର ହିମାଂଶୁଙ୍କ ରୋଡ୍ ଶୋ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଅଲେଖପୁର ଆମ୍ବତୋଟାଠାରେ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଠାକୁରଗଡ଼ ନାକିତି ଛକଠାରୁ ଆରମ୍ଭ ହୋଇ ବିଶାଳ ଜନସମୁଦ୍ରରେ ସାଂସଦ ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ ଓ ବିଧାୟକ ପ୍ରାର୍ଥୀ ହିମାଂଶୁ ଚାଉଳିଆ ବିଶାଳ ରୋଡ୍ ଶୋରେ ଆସି ଆମ୍ବତୋଟାଠାରେ ପହଞ୍ଚିଥିଲେ। ଏଠାରେ କଂଗ୍ରେସର ବିଶାଳ କର୍ମୀ ସମ୍ମିଳନୀ ହୋଇଥିଲା। ଏହି ସଭାରେ ସମ୍ବଲପୁର ସାଂସଦ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନ, ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ହିମାଂଶୁ ଚାଉଳିଆ, ରାଜ୍ୟ ପଛୁଆବର୍ଗ କଂଗ୍ରେସ ସମ୍ପାଦକ ବିଜୟାନନ୍ଦ ଚାଉଳିଆ, ଆଠମଲ୍ଲିକ ନଗର କଂଗ୍ରେସ ସଭାପତି ଇଞ୍ଜିନିୟର କମଳାକାନ୍ତ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ରମାନନ୍ଦ ପାଣିଗ୍ରାହୀ, ଠାକୁରଗଡ଼ ପଞ୍ଚାୟତ କଂଗ୍ରେସ ସଭାପତି ଅନାମ ଚରଣ ସ୍ୱାଇଁ, ଜିଲ୍ଲା କଂଗ୍ରେସ ସମ୍ପାଦକ ଶତ୍ରୁଘ୍ନ ସାହୁ, ସମ୍ବଲପୁର ସଂସଦୀୟ କ୍ଷେତ୍ରର ସଂଯୋଜକ ପିଏମ୍ କିଶୋର ମିଶ୍ର, କରୁଣାକର ନାୟକ, ଭଗବାନ ସାହୁ, ବସନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ ଏବଂ 3000 ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
କର୍ମୀ ଅଛନ୍ତି ବା କାର୍ଯ୍ୟକର୍ତ୍ତା ଆମେ କହିବା, ପଞ୍ଚାୟତ ସ୍ତରରେ 54ଟା ପଞ୍ଚାୟତରୁ ଲୋକ ଏନ୍ଏସିରୁ ସମସ୍ତେ ଆସିଥିଲେ। ତାଙ୍କୁ ଉତ୍ସାହିତ ହେବେ, ତାଙ୍କ ତାଙ୍କ ଭିତରେ ଦେଖା ସାକ୍ଷାତ ହେବ। କଂଗ୍ରେସ ଭିତରେ ଯେଉଁ ନିରୁତ୍ସାହିତ ଭାବନା ରହିଛି, ତାଙ୍କର ବାହୁବଳ ବା ଅର୍ଥ ବଳରେ ଯେଉଁ ପ୍ରକାର ମାନେ ଗାଁ ଗହଳିରେ ସମସ୍ତେ ଲୋକଙ୍କୁ ନିଷ୍ପେଷିତ କଲା ଭଳିଆ ବା ପ୍ରେସର ଭିତରେ ରଖିଥିଲେ, ତାଙ୍କ ମନୋବଳକୁ ଷ୍ଟ୍ରଙ୍ଗ କରିବା ଏବଂ ନିର୍ବାଚନ କେମିତି ପରିଚାଳନା କରିବେ ସେ ବିଷୟରେ କିଛି ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିକି ଉଦ୍ବୋଧନ ଦେବା, ସେ ନେଇକି କର୍ମୀ ସମ୍ମିଳନୀ ବା କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଥିଲା। 3000ରୁ ଉର୍ଦ୍ଧ୍ୱ ଆସିଥିଲେ। ତେଣୁ 54ଟି ପଞ୍ଚାୟତରେ 249ଟା, 250ଟା ବୁଥ୍ ଅଛି। ସବୁ ବୁଥରୁ ପ୍ରାୟ 10 ଜଣ, କିଛି ଏକ୍ସଟ୍ରା ଲୋକ ବି ଆସିଥିଲେ। ତେଣୁ 3000 ଲୋକଙ୍କୁ ନେଇକି ଯେଉଁ ମନରେ ଉତ୍ସାହ ମୁଁ ଦେଖୁଛି ଆଜି, ତେଣୁ କଂଗ୍ରେସ ନିଶ୍ଚୟ ବିଜୟ କରିବ। ଏ ପ୍ରକାର ଆମ ପାଖରେ ଦେଖାଯାଉଛି ଆଖି ଆଗରେ ଯେ ଆଗାମୀ ଦିନରେ ଏଇ ବିଜେପି ଆଉ ବିଜେଡ଼ିର ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକମାନେ ସଂଗ୍ରାମ ଏଇଟା କରୁଛନ୍ତି, ଗୋଟେ ଆନ୍ଦୋଳନ କରୁଛନ୍ତି। ଆଉ ଧର୍ମ ନିରପେକ୍ଷତା ଦୃଷ୍ଟିକୋଣରୁ କଂଗ୍ରେସର ଯେଉଁ ପ୍ରକାର ଆଚରଣ ଅଛି, ଗୋଟେ ବୈଚାରିକ ଲଢ଼େଇ କଂଗ୍ରେସ ଆଉ ଅନ୍ୟପଟେ ବିଜେଡ଼ି ବିଜେପି ଗୋଟେ। କଂଗ୍ରେସ ବିଚାରଧାରା ପୁରା ଭାରତବର୍ଷରେ ଗୋଟେ, ଓଡ଼ିଶାରେ ବିଚାରଧାରାରେ କଂଗ୍ରେସ ଗୋଟେ ପଟେ ଆଉ ବିଜେଡ଼ି ବିଜେପି ଗୋଟେ ପଟେ। ତେଣୁ କଂଗ୍ରେସର ବିଜୟ।
କଂଗ୍ରେସ ପକ୍ଷରୁ ମୁଦ୍ଦା କ'ଣ ରହିବ ଭୋଟରମାନଙ୍କ ପାଇଁ?
କଂଗ୍ରେସର ମୁଦ୍ଦା ହେଲା, ଆମେ ଗ୍ୟାରେଣ୍ଟି କାର୍ଡ଼ ଦେଇଛୁ, ମହିଳାମାନଙ୍କ ପାଇଁ ଅଛି, କୃଷକମାନଙ୍କ ପାଇଁ ଅଛି। ଆମେ ତ ଚାଷୀ, ତେଣୁ କୃଷକମାନଙ୍କ ପାଇଁ ଅଛି, ଯୁବବର୍ଗ ପାଇଁ ଅଛି, ଶ୍ରମିକମାନଙ୍କ ପାଇଁ ଅଛି। ବିଶେଷ କରି ମୁଁ ଜଣେ ବିଡ଼ି ଶ୍ରମିକର ନେତା, ଯେଉଁମାନେ ବିଡ଼ି ତିଆରି କରୁଛନ୍ତି ତାଙ୍କର ବି। ତେଣୁ ବହୁତ ଶ୍ରମିକମାନଙ୍କ ସମସ୍ୟା, ଚାଷୀମାନଙ୍କ ସମସ୍ୟା ଆମେ ଅଙ୍ଗେ ନିଭାଉଛୁ। କର୍ପୋରେଟ୍ ହାଉସ୍କୁ 16 ଲକ୍ଷ କୋଟି ଟଙ୍କା ଛାଡ଼ କରିଦେଉଛନ୍ତି, କମ୍ପାନୀମାନଙ୍କୁ 16 ଲକ୍ଷ କୋଟି ଛାଡ଼ କରିଦେଲେ। ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ, କେବଳ 78,000 କୋଟି ଟଙ୍କା ଛାଡ଼ କରିଥିଲେ। ତେଣୁ ଲକ୍ଷେ କୋଟି ଟଙ୍କା ଭିତରେ ଛାଡ଼ କରିଦେଲେ କୃଷକମାନଙ୍କର ଜୀବନ ସମୟ ମାନେ କଷ୍ଟଟା ଦୂର ହୋଇଯାନ୍ତା। କିନ୍ତୁ ଲକ୍ଷେ କୋଟି ଛାଡ଼ କରିବା ପାଇଁ ସେମାନେ ନାରାଜ, 16 ଲକ୍ଷ କୋଟି ଛାଡ଼ିଦେଲେ। ପେଟ୍ରୋଲ ଡିଜେଲ ଏବେ ସାଧାରଣ ଘରେ ଗାଡ଼ି ଚଲାଉଛନ୍ତି ସମସ୍ତେ, ପେଟ୍ରୋଲ ଡିଜେଲ ନେଇକି 60 ଟଙ୍କା ଭିତରେ ଥିଲା, ଡିଜେଲ ରେଟ୍ 55 ଟଙ୍କା ଭିତରେ ଥିଲା, 50-55 ଭିତରେ, ସେଇଟା ନେଇକି ବଢ଼େଇ ଦେଲେ ଡବଲ। ଆଉ 5 ଟଙ୍କା କମେଇ ଦେଲେ, 10 ଟଙ୍କା କମେଇ ଦେଲେ, କହିଲେ हमने घटा दिया है, ଆମେ କମେଇ ଦେଇଛୁ, ଦୟା ଦେଖାଉଛୁ। ତେଣୁ ଲୋକଙ୍କୁ ଯଦି ତୁମେ ଗୋଟେ ପ୍ରଜାତନ୍ତ୍ରରେ, ଲୋକତନ୍ତ୍ରରେ ଯଦି ପ୍ରଜାଙ୍କର ଉପକାର ନ କରିବ, କେବଳ କର୍ପୋରେଟ୍ ମାନଙ୍କର ସେବା କରିବ, ତାହେଲେ କ'ଣ ଏଇଟା ପ୍ରଜାତନ୍ତ୍ର ବୋଲି କୁହାଯିବ କି? ଏଇଟା ତ ରାଜତନ୍ତ୍ର ହେଇଗଲା। ତେଣୁ ମନମୁଖୀ ଶାସନ ବିରୁଦ୍ଧରେ ଆମକୁ ଲଢ଼େଇ କରିବାକୁ ପଡ଼ିବ।
ଜାତୀୟ କଂଗ୍ରେସ ତରଫରୁ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଯେଉଁ କର୍ମୀ ସମ୍ମିଳନୀ ହେଇଥିଲା, ହଜାର ହଜାର ସଂଖ୍ୟାରେ ଯେଉଁ ମା ଭଉଣୀମାନେ ଆସିଥିଲେ, କର୍ମୀମାନେ ଆସିଥିଲେ, ସଂଗ୍ରାମୀ ସାଥୀ ମାନେ ଆସିଥିଲେ, ତାଙ୍କ ସାଙ୍ଗରେ ବସିକିରି ବହୁତ ଆନନ୍ଦ ଲାଗିଲା। ଏବଂ ସେମାନେ କିଭଳି ଭାବରେ ଆଗାମୀ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ 10 ଦଫା କାର୍ଯ୍ୟକ୍ରମ ଦେଇଛନ୍ତି, ଲୋକଙ୍କୁ କେମିତି ପହଞ୍ଚେଇବା ଏବଂ ବୁଥ କେମିତି ଜଗିବା, କେମିତି ଜିତିବା, ସେ ବିଷୟରେ ସବିଶେଷ ଆଲୋଚନା ହେଲା।
ଦେଖନ୍ତୁ, କଂଗ୍ରେସର ଗଡ଼ଚିତ୍ର ଆଠମଲ୍ଲିକ ସୁଦୃଢ଼ ନୁହଁ।